ବାତ୍ୟା ଜୱାଦ ନେଇ ବିଭିନ୍ନ ଜିଲ୍ଲାର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଉପକୂଳୀୟ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କଠାରୁ ଆରମ୍ଭ କରି ଚାଷୀଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସ୍ଥାନରେ ଆବଶ୍ୟକ ସେହି ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ଆରମ୍ଭ ଜାରି ରହିଛି।
ବହୁଛି ପବନ, କୂଳକୁ ମାଡ଼ି ଆସୁଛି ଲହରୀ। ପୁରୀ ବେଳାଭୂମିର ଏ ଦୃଶ୍ୟ। ଜୱାଦ ଯୋଗୁଁ ପୁରୀ ସର୍ବାଧିକ ପ୍ରଭାବିତ ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡ୍ରେ ରହିଛି। ପୁରୀ ବେଳାଭୂମିରେ ପ୍ରଶାସନ ପକ୍ଷରୁ ରେଡ୍ ଫ୍ଲାଗ୍ ଲଗାଯାଇଛି। ବେଳାଭୂମିକୁ ଜନସାଧାରଣ ବାରଣ ଲାଗି ଏହି ରେଡ୍ ଫ୍ଲାଗ୍ ଲଗାଯାଇଥିବା ଜଣାଯାଇଛି। ଦିଗବାରିଣୀ ଖୁଣ୍ଟଠାରୁ ଲାଇଟ୍ ହାଉସ୍ ବେଳାଭୂମି ଯାଏଁ ରେଡ୍ ଫ୍ଲାଗ୍ ଲଗାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋପ, ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି ଓ ପୁରୀ ପୌରାଞ୍ଚଳ ଆଦି ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଜାରି ରହିଥିବା ବେଳେ ପାଣି ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି। 6 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଥିବା ବେଳେ ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ବିପଦ ଟଳିଥିଲେ ବି ତଳିଆ ଅଞ୍ଚଳ ଲୋକଙ୍କ ମନରେ ଏବେ ବି ଛନକା ରହିଛି।
ଆମେ ଯେଉଁ ଲେଟେଷ୍ଟ ଇନଫର୍ମେସନ୍ IMD ତରଫରୁ ପାଇଛୁ, ସେଇଠି ପ୍ରେଡିକ୍ସନ୍ ରହୁଛି କି ସାଇକ୍ଲୋନ୍ ଟିକେ ୱିକ୍ ହେଇଛି, ବଟ୍ ହେଭି ରେନଫଲ୍ର ପ୍ରେଡିକ୍ସନ୍ ଏବେ ବି ଅଛି। ତ ଆମେ ସେଇ ଅନୁସାରେ ଆମେ ସବୁ ଷ୍ଟେପ୍ସ ନେଉଛୁ। ଯେଉଁମାନେ ବି କଚ୍ଚା ଘରେ ବା ଭଲନେରେବଲ୍ ଷ୍ଟ୍ରକ୍ଚରରେ ରହୁଛନ୍ତି, ତାଙ୍କୁ ସିଫ୍ଟିଂ ଆମେ କରାଉଛୁ ସେଫ୍ ସେଲ୍ଟରକୁ। ଯେଉଁମାନେ ବି ୱାଟର ଲଗିଂ ଏରିଆରେ ରହୁଛନ୍ତି, ତାଙ୍କର ସିଫ୍ଟିଂ ବି ଚାଲିଛି।
ଉପକୂଳ ଅଞ୍ଚଳରେ ପଡ଼ିଛୁ, ଏମିତି ଆସୁଛି ଭୟଭୀତ ହେଇକିରି। ସେଲ୍ଟରଟା ଅଛି, ସେଲ୍ଟର ଯଦି ପାଣି ଫାଣି ଆସିଲା ସେଲ୍ଟରକୁ ଆସିବେ କି ବାତ୍ୟା ଆସିଲେ ସେଲ୍ଟରରେ ରହିବେ, ତ ଆଉ କ'ଣ କରିବେ?
ସେପଟେ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମୁଦ୍ରକୂଳିଆ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର 184 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ସେହିପରି ବାତ୍ୟା ମୁକାବିଲା ନିମନ୍ତେ ଜଗତସିଂହପୁରରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଏବଂ 14ଟି ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ 2ଟି ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳ ଓ ବଳରାମଗଡ଼ି ଅଞ୍ଚଳର ଲୋକମାନଙ୍କୁ ବୁଲି ବୁଲି ସାବଧାନ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
ଜିଲ୍ଲା ପ୍ରଶାସନ ତରଫରୁ ଆଉ ଏନ୍ଡିଆର୍ଏଫ୍ ତରଫରୁ ସବୁ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯାହାର ଛପର ଘର ଅଛି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକି ଶୀଘ୍ର ଚାଲି ଯାଆନ୍ତୁ। ଆମେ ଦୁଇଟା ଭାଗରେ ବିଭକ୍ତ ହେଇକି ରେସ୍କ୍ୟୁ କରିବୁ, ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଆଦେଶ ହେଇଛି।
ଦେଖନ୍ତୁ, ବାଲେଶ୍ୱରରେ ଏଠି ପ୍ରବଳରୁ ବର୍ଷା ହେବ, ଅତି ପ୍ରବଳରୁ ବର୍ଷା ହେବ। ତେଣୁ ବର୍ଷା ହେବା ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ କଚା ଘର ହେଉ, ମାଟି ଘର ହେଉ, ଇଏ ଭାଙ୍ଗି ଯାଇପାରେ। ତାପରେ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜିପାରେ। ତେଣୁ ଆକୁ ମୁକାବିଲା କରିବା ପାଇଁ ଆମେ ଏନ୍ଡିଆର୍ଏଫ୍ ସଦାବେଳେ ପ୍ରସ୍ତୁତ ଅଛି।
ଆସନ୍ତାକାଲି ଉତ୍ତର ଓଡ଼ିଶାରେ ଅଧିକ ମାତ୍ରାରେ ବର୍ଷା ହେବ। ତେଣୁ ପ୍ରଶାସନ ପୂରା ସଜାଗ ରହିଥିବା ବେଳେ ଲୋକେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। Bureau report, Zee Media.